ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିଭ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏବେ ଏବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। ସ୍କୁଲ ପାଠପଢ଼ା ସମୟକୁ ବୃଦ୍ଧି କରିବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଆସିଛି। ୬ଟାରୁ ୯ଟା ପରିବର୍ତ୍ତେ 10ଟା ଯାଏଁ କ୍ଲାସ୍ କରିବା ପାଇଁ ଚିଠିରେ ଲେଖାଯାଇଛି। ଜଗା ଅଲିମ୍ପିଆଡ଼ ପାଇଁ ଚିଠି ଆସିଯାଇଛି। ମେ 28ରୁ 30 ଯାଏଁ ହେବ। ସେଥିରେ ଅପର ପ୍ରାଇମେରୀ ଏବଂ ସେକେଣ୍ଡାରୀ ପିଲା ପାର୍ଟିସିପେଟ୍ କରିବେ। ସରକାରୀ ଛୁଟିରେ କଲେଜ ଖୋଲାକୁ ପ୍ରତିବାଦ। ଆଦିବାସୀ ମହାପୁରୁଷଙ୍କୁ ଅସମ୍ମାନର ଅଭିଯୋଗ ହେଇଛି। ମଧ୍ୟାହ୍ନ ଭୋଜନରୁ ଅଣ୍ଡା ଗାୟବ ହେଇଯାଇଛି। ଏପ୍ରିଲ 2ରୁ ଛାତ୍ରଛାତ୍ରୀଙ୍କୁ ମିଳୁନି ଅଣ୍ଡା। ଅକଳରେ ଶିକ୍ଷକ ଶିକ୍ଷୟିତ୍ରୀ। ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘର ଆନ୍ଦୋଳନ ଚେତାବନୀ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Secondary Education Odisha ଭୁବନେଶ୍ୱରରୁ ଲେଟର୍ ହେଇଛି। ତ ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ କରାଯାଇଛି। ସବଜେକ୍ଟ ରହିଛି Organisation of State Level Yoga Olympiad from 28 to 13th May 2022. State Level Yoga Olympiad 28ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ହେବ। ତ ତା ପୂର୍ବରୁ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ କରାଯିବ। ତେଣୁ 19ରୁ 30 ତାରିଖ ପର୍ଯ୍ୟନ୍ତ ଏହି ଯୋଗା ଅଲିମ୍ପିଆଡ଼ ଚାଲିବ। ତ ଦେଖନ୍ତୁ, ଚିଠିରେ ଲେଖା ହେଇଛି, "I am to inform you that state level Yoga Olympiad for boys and girls under the age group of upper primary and secondary stage has been scheduled from 19 to 13th May 2022 at block, district and state level." 19ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଏହି ପ୍ରୋଗ୍ରାମଟି ଚାଲିବ। Nominated yoga players from state level shall participate in the National Yoga Olympiad 2022 to be held at New Delhi from 18th June to 20th June 2022. ଯେଉଁମାନେ ଷ୍ଟେଟ୍ ଲେଭେଲରୁ ନମିନେଟେଡ୍ ହେଇଥିବେ ଯୋଗା ପ୍ଲେୟାର, ସେମାନେ ନ୍ୟାସନାଲ୍ ଯୋଗା ଅଲିମ୍ପିଆଡ଼ରେ ଭାଗ ନେବେ, ଯେଉଁଟାକି 18 ଜୁନରୁ 20 ଜୁନ୍ ଭିତରେ ହେବ। ସେଥିପାଇଁ ଡିଟେଲ୍ ପ୍ରୋଗ୍ରାମ ଦିଆଯାଇଛି। ଯୋଗା ଅଲିମ୍ପିଆଡ଼ ଯେଉଁ ଆପଣଙ୍କର କଣ୍ଡକ୍ଟ କେମିତି ହେବ, ସିଡ୍ୟୁଲ୍ ଦିଆଯାଇଛି। ବ୍ଲକ ଲେଭେଲ 19ରୁ 20 ତାରିଖ ପର୍ଯ୍ୟନ୍ତ। କ୍ୟାଟେଗୋରୀ ଅଫ୍ ଷ୍ଟୁଡେଣ୍ଟ ରହିଛି upper primary class VI to 8, secondary ରହିଛି 9 and 10th. Upper primary for boys and for girls, secondary for boys and for girls nominate ହେବେ। ଡିଷ୍ଟ୍ରିକ୍ଟ ଲେଭେଲରେ ସେଇଭଳି 23/5/2022ରୁ 24/5/2022 ପର୍ଯ୍ୟନ୍ତ ହେବ। ଅପର ପ୍ରାଇମେରୀରେ 6ରୁ ଆପଣଙ୍କର ଅଷ୍ଟମ ଯାଏଁ ରହିବ, ସେକେଣ୍ଡାରୀ ନବମ ଏବଂ ଦଶମ ରହିବ। Upper primary for boys and for girls nominated ହେବେ। ସେକେଣ୍ଡାରୀ ମଧ୍ୟ ସେଇଭଳି for boys and for girls nominated ହେବେ। ଷ୍ଟେଟ୍ ଲେଭେଲରେ 28/5/2022ରୁ 30/5/2022। ଅପର ପ୍ରାଇମେରୀ ପାଇଁ class VI to V3I, secondary ପାଇଁ କ୍ଲାସ୍ 9 ଆଣ୍ଡ 10। ଅପର ସେଇଭଳି ଅପର ପ୍ରାଇମେରୀରୁ ଚାରି ଜଣ ବଏଜ୍ ଏବଂ ଚାରି ଜଣ ଗାର୍ଲସ, ସେକେଣ୍ଡାରୀରୁ ଚାରି ଜଣ ବଏଜ୍ ଏବଂ ଚାରି ଜଣ ଗାର୍ଲସ ସିଲେକ୍ଟ ହେବେ। ଆଦିବାସୀ ମହାପୁରୁଷଙ୍କୁ ଅସମ୍ମାନ ଅଭିଯୋଗ, ସରକାରୀ ଛୁଟିରେ କଲେଜ ଖୋଲାକୁ ପ୍ରତିବାଦ। ବାରିପଦା, ସାନ୍ତାଳୀ ଭାଷା ଅଲଚିକି ଲିପିର ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜୟନ୍ତୀରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଛୁଟି ଘୋଷଣା କରିଥିବା ବେଳେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଏହି ନିୟମକୁ ଉଲ୍ଲଂଘନ କରିଛନ୍ତି। ସରକାରୀ ନିୟମକୁ ଉଲ୍ଲଂଘନ କରି ଶିକ୍ଷା ବିଭାଗର କିଛି କଲେଜ ଖୋଲାଯାଇଥିଲା, ଯାହାକି ଆଦିବାସୀ ମହାପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ସିଧାସଳଖ ଅସମ୍ମାନ କରାଯାଇଛି। ଜିଲ୍ଲାର ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ଖୋଲା ଥିବାବେଳେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ମାସା ଆର୍ମି ରାଜ୍ୟ ସଭାପତି ସୁକଲାଲ ମାରାଣ୍ଡିଙ୍କ ନେତୃତ୍ୱରେ କଲେଜକୁ ବନ୍ଦ କରିବା ପାଇଁ କଲେଜର ପ୍ରିନ୍ସିପାଲ ମୁକ୍ତିକାନ୍ତ ପଣ୍ଡାକୁ ଏକ ଦାବିପତ୍ର ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରାଥମିକ ଶିକ୍ଷକର ବୈଠକ, ଦାବି ପୂରଣ ନହେଲେ ଆନ୍ଦୋଳନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଏକ ଜରୁରୀ ବୈଠକ ରବିବାର ଶିକ୍ଷକ ଭବନରେ ଅନୁଷ୍ଠିତ ହୋଇଥିଲା। ତ୍ରିନାଥ ନାୟକଙ୍କ ସଭାପତିରେ ଅନୁଷ୍ଠିତ ବୈଠକରେ ଶଶାଙ୍କ କୁମାର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରାମଚନ୍ଦ୍ର ରଣା ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ତ ଦାବିଟି ହେଉଛି 20% ବକେୟା ଆଉ NSP ବାର୍ଷିକ ବର୍ଦ୍ଧିତ ରାଶି ଓ ଅବସରପ୍ରାପ୍ତ ଶିକ୍ଷକ।
ମାନଙ୍କ ବକେୟା ପ୍ରାପ୍ୟ ପ୍ରଦାନ ପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ଆସନ୍ତା 18 ତାରିଖରେ ପ୍ରଦାନ କରାଯିବା ନେଇ ସ୍ଥିର କରାଯାଇଛି। ଉପରୋକ୍ତ ସମସ୍ୟା ନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ସହିତ ବହୁବାର ଆଲୋଚନା କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ କାହାକୁ ଅଧିକ ଦରମା ଦିଆଯାଉଛି ତ ପୁଣି ଆଉ କାହାର ଦରମା କମ୍ କରିଦିଆଯାଉଛି। ଏଣୁ ଶିକ୍ଷକମାନେ ଅଧିକ ଟଙ୍କା ଫେରସ୍ତ କରିବାକୁ ପଡ଼ୁଛି, ପୁଣି ଟ୍ରେଜେରୀ ଚାଲାଣ ପାଇଁ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ୁଛି। 7 ଦିନ ମଧ୍ୟରେ ଯଦି ଦାବି ପୂରଣ ନ ହୁଏ, ତାହେଲେ ସଂଘ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବ ବୋଲି କୁହାଯାଇଛି। ତିହିଡ଼ି ହାଇସ୍କୁଲ ଭିତରେ ଚାଲିଛି ବିଇଓ ଅଫିସ। ବୁଦ୍ଧିଜୀବୀ ଓ ପୁରାତନ ଛାତ୍ରଛାତ୍ରୀ ପ୍ରତିବାଦର ସ୍ୱର ଉଠାଇଲେ। ହାଇସ୍କୁଲ ଗୁଡ଼ିକୁ ନୂଆ ରୂପରେ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି ସରକାର। ପ୍ରତି ହାଇସ୍କୁଲକୁ କୋଟିଏ ଟଙ୍କାରୁ ଅଧିକ ଅନୁଦାନ ବିଭିନ୍ନ ଯୋଜନାରୁ ବରାଦ ହୋଇ କାମ ଚାଲୁ ରହିଛି। ତିହିଡ଼ି ଚରସ ହାଇସ୍କୁଲ ଏହି ଯୋଜନାରେ ସାମିଲ ହୋଇ ବ୍ଲକର ନୋଡାଲ ହାଇସ୍କୁଲ ଭାବେ ନୂଆ ରୂପରେ ସଜାଇ ହେଉଥିବା ବେଳେ ପ୍ରବେଶ ଦ୍ୱାରରେ ଜବରଦଖଲ କରି ରହିଛି ଶିକ୍ଷା ବିଭାଗର ବିଇଓ ଅଫିସ। ତତ୍କାଳୀନ ସରପଞ୍ଚ ସମୟରେ ତିହିଡ଼ିକୁ ବିଇଓ ଅଫିସ ସୁପାରିଶ ହୋଇ ଆସିଥିବା ବେଳେ ସେ ସମୟରେ ସରପଞ୍ଚ ମଧ୍ୟ ଜବରଦସ୍ତିଆ ଭାବେ ଜାଗା କେଉଁଠି ନ ଖୋଜି ଏହି ହାଇସ୍କୁଲ ପରିସରକୁ ମାଡ଼ି ବସି ବିଆର୍ସି ଅଫିସ ଖୋଲିଦେଲେ। ସେହିଦିନଠୁ ଏହି ବିଆର୍ସି ଅଫିସ ଚାଲି ଚାଲି ଏବେ ବିଇଓ ଅଫିସ ଭାବରେ ମାନ୍ୟତା ପାଇଛି। ହାଇସ୍କୁଲ ଭିତରେ ପରୀକ୍ଷା ହେଲେ ଶିକ୍ଷା ବିଭାଗ କାର୍ଯ୍ୟାଳୟକୁ ସାଧାରଣ ଲୋକେ ଜବରଦସ୍ତ ଧସି ପଶିଲେ ବି ହାଇସ୍କୁଲ କର୍ତ୍ତୃପକ୍ଷ କହିବାକୁ ପାଉନାହାନ୍ତି। ତିହିଡ଼ି ବ୍ଲକର ଅନେକ ସରକାରୀ ଜାଗା ରହିଛି। ଯଦି ସେହି ସ୍ଥାନରେ ସରକାରୀ ଅନୁଦାନ ଦେଇ ଶିକ୍ଷା ବିଭାଗର ନୂତନ କାର୍ଯ୍ୟାଳୟ ଖୋଲନ୍ତା, ତେବେ ଚରସ ହାଇସ୍କୁଲ ଶୋଭା ମଣ୍ଡନ କରନ୍ତା। ତ ତାକୁ ନେଇ ଆପଣଙ୍କର ପ୍ରତିବାଦର ସ୍ୱର ଉଠାଯାଇଛି। ରୂପାନ୍ତରଣ ପର୍ବରେ ଆବାସିକ ସ୍କୁଲ, ଆହୁରି ସ୍ମାର୍ଟ ହେବେ ଜନଜାତି ଛାତ୍ରଛାତ୍ରୀ। ଦକ୍ଷତା ଚିହ୍ନଟ ପାଇଁ ରୂପାନ୍ତରଣ ସଂଯୋଜକକୁ ନିଯୁକ୍ତି। ପ୍ରଥମ ପର୍ଯ୍ୟାୟରେ 160 ସ୍କୁଲ, 300 ହଷ୍ଟେଲ ସାମିଲ। ହଷ୍ଟେଲ ଉନ୍ନୟନ ପାଇଁ 15 ଲକ୍ଷ ଅନୁଦାନ। ହଷ୍ଟେଲକୁ ସାମଗ୍ରୀ ଯୋଗାଇବା, ପୃଷ୍ଟି ବଗିଚା, ବହୁମୁଖୀ ହଷ୍ଟେଲରେ ରହିବ ସମସ୍ତ ଆଧୁନିକ ବ୍ୟବସ୍ଥା। ହଷ୍ଟେଲ ପରିଚାଳନା ପାଇଁ ଜାରି ହେବ 5ଟି ମାର୍ଗଦର୍ଶିକା। ମଧ୍ୟାହ୍ନ ଭୋଜନରୁ ଅଣ୍ଡା ଗାୟବ। ଏପ୍ରିଲ 2ରୁ ଛାତ୍ରଛାତ୍ରୀଙ୍କୁ ମିଳୁନି ଅଣ୍ଡା। ଅକଳରେ ପଡ଼ିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଦେଢ଼ ମାସ ହେଲା କଟକ, ଭୁବନେଶ୍ୱର ମହାନଗର ଏବଂ ଏହି ଦୁଇ ମହାନଗର ଉପକଣ୍ଠରେ ଥିବା ସରକାରୀ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନରେ ଆଉ ଅଣ୍ଡା ମିଳୁନାହିଁ। କୋଭିଡ ପରିସ୍ଥିତି ଯୋଗୁଁ ପାଖାପାଖି 2 ବର୍ଷ ଶ୍ରେଣୀଗୃହ ଶିକ୍ଷାଦାନ ବନ୍ଦ ରହିବା ପରେ ପୁଣି ଥରେ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବା ପରଠାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। 2021 ସେପ୍ଟେମ୍ବର 25 ତାରିଖରେ ସରକାର ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ କରି ପ୍ରଥମେ ଅଷ୍ଟମ ଶ୍ରେଣୀ ଖୋଲିଲେ, ପରେ ଷଷ୍ଠ, ସପ୍ତମ ଓ ପ୍ରଥମରୁ ପଞ୍ଚମ ଶ୍ରେଣୀ ଶିକ୍ଷାଦାନ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆରମ୍ଭ ହେଲା। କିନ୍ତୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଆରମ୍ଭ ହେଲା 2022 ଏପ୍ରିଲ 2 ତାରିଖରୁ। ସେଇଦିନଠାରୁ କଟକ, ଭୁବନେଶ୍ୱରର ପିଲାଙ୍କୁ କିନ୍ତୁ ମଧ୍ୟାହ୍ନ ଭୋଜନରେ ଆଉ ଅଣ୍ଡା ମିଳୁନାହିଁ। ଯଦି ଗ୍ରାମାଞ୍ଚଳରେ ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀମାନେ ଯେଉଁଠୁ ଯେମିତି ଯୋଗାଡ଼ କରି ପିଲାଙ୍କୁ ଅଣ୍ଡା ଖାଇବାକୁ ଦେଉଛନ୍ତି, ସହରୀ ପିଲା କିନ୍ତୁ ଅଣ୍ଡା ଖାଇବାକୁ ଦେଢ଼ ମାସ ହେଲା ବଞ୍ଚିତ ହେଲେଣି। ତଥ୍ୟ ଅନୁଯାୟୀ କଟକ, ଭୁବନେଶ୍ୱର ମହାନଗର ଓ ଏହାର ଉପକଣ୍ଠରେ ଥିବା ସରକାରୀ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେଇଛି ଅକ୍ଷୟ ପାତ୍ର ଫାଉଣ୍ଡେସନ। ଫାଉଣ୍ଡେସନ ପକ୍ଷରୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରାଯାଇ ସ୍କୁଲରେ ଯୋଗାଇ ଦିଆଯାଏ। ଫାଉଣ୍ଡେସନ ପକ୍ଷରୁ ବିଭିନ୍ନ ବାରରେ ଭାତ, ଡାଲମା, ଭାତ ସୋୟାବିନ ତରକାରୀ, ଭାତ ଚଣା ତରକାରୀ, ଭାତ ମିକ୍ସ ଡାଲି, ଖଟା ଇତ୍ୟାଦି ପ୍ରସ୍ତୁତ କରି ସ୍କୁଲକୁ ପିଲା ସଂଖ୍ୟା ଅନୁଯାୟୀ ଯୋଗାଇ ଦିଆଯାଏ। କୋଭିଡ଼ ପୂର୍ବରୁ ପିଲା ସଂଖ୍ୟା ଅନୁଯାୟୀ ସ୍କୁଲକୁ ଅଣ୍ଡା ଗୋଟେ 5 ଟଙ୍କା ହିସାବରେ ସରକାର ଟଙ୍କା ଯୋଗାଇ ଦେଉଥିଲେ ଏବଂ ଶିକ୍ଷକମାନେ ସେହି ଟଙ୍କାରେ ଅଣ୍ଡା କିଣି ତାକୁ ସିଝାଇ ସପ୍ତାହକୁ ଦୁଇଥର ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ଦେଇ ଆସୁଥିଲେ। କିନ୍ତୁ କୋଭିଡ଼ ପରେ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ପରଠାରୁ ସରକାର ଆଉ ଟଙ୍କା ଦେଉନାହାନ୍ତି କି ସହରୀ ପିଲା ଅଣ୍ଡା ଖାଇପାରୁନାହାନ୍ତି। ଶେଷ ସପ୍ତାହରୁ ଯୁକ୍ତ ଦୁଇ ମୂଲ୍ୟାୟନ ଆରମ୍ଭ ହେବ। ଓଡ଼ିଶା ବିଦ୍ୟାଳୟ ଶିକ୍ଷକ ମହାସଂଘର ଆନ୍ଦୋଳନ ଚେତାବନୀ। ସପ୍ତମ ବେତନ କମିଶନର ଦରମା ନିର୍ଦ୍ଧାରଣ ନୀତି ଏବେ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ ଓ କର୍ମଚାରୀମାନଙ୍କୁ ହତାଶ କରିଛି। ବିନା ବେତନରେ 12ରୁ 17 ବର୍ଷ ଖଟି ଖଟି 2004ରୁ ବ୍ଲକ ଗ୍ରାଣ୍ଟ ପରି ସ୍ୱଳ୍ପ ବେତନରେ କାମ କରିବା ପରେ 14 ବର୍ଷ ପରେ 2018ରେ ସରକାର ପୂର୍ଣ୍ଣ ଅନୁଦାନ ପ୍ରଦାନ କରିଥିଲେ। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଘୋଷଣା କରିଥିବା ସପ୍ତମ ବେତନ କମିଶନର ଦରମା ନିର୍ଦ୍ଧାରଣ ନୀତି ଏବେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଶିକ୍ଷକ କର୍ମଚାରୀମାନଙ୍କୁ ହତାଶ କରିଛି। ସେଥିପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରେ ଡ୍ରପ୍ ଆଉଟ୍ ସାଂଘାତିକ ଚିତ୍ର, ପରୀକ୍ଷା ଦେଲେନି, ବାହା ହୋଇଗଲେ। ମାଟ୍ରିକ ପରୀକ୍ଷାର୍ଥୀ ଅନୁପସ୍ଥିତ ପ୍ରସଙ୍ଗ। ବିଏମ୍ସି ଓ ଭୁବନେଶ୍ୱର ବ୍ଲକରେ 458 ଆସିଲେଣି, ପରୀକ୍ଷା ଦେବାକୁ ଇଚ୍ଛା କଲେ ନାହିଁ 20% ପରୀକ୍ଷାର୍ଥୀ। ବ୍ରେକିଂ ନ୍ୟୁଜ୍, ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ। ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି ପାଇଁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗଙ୍କର ଚିଠି। ଉଭୟ ଶିକ୍ଷକ ଛାତ୍ରଛାତ୍ରୀ ହୋଇପାରିବେ ଚାପମୁକ୍ତ। ଅନ୍ୟୁନ 10ଟା ପର୍ଯ୍ୟନ୍ତ ସମୟ ବୃଦ୍ଧି କରିବାକୁ ଦେଇଛନ୍ତି ପରାମର୍ଶ। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ଦେଇଛନ୍ତି ପରାମର୍ଶ। ସ୍କୁଲ ପାଠପଢ଼ା ଅବଧି ବଢ଼ାଅ। ସ୍କୁଲରେ ପାଠପଢ଼ା ଅବଧି ବୃଦ୍ଧି କରିବାକୁ ଗଣଶିକ୍ଷା ବିଭାଗକୁ ଚିଠି। ୬ଟାରୁ ୯ଟା ପରିବର୍ତ୍ତେ 10ଟା ଯାଏଁ କ୍ଲାସ୍ କରିବାକୁ ପରାମର୍ଶ। ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବା ପାଇଁ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଲା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ପାଣିପାଗରେ ପରିବର୍ତ୍ତନ ଆସିଥିବାରୁ ବିଭାଗକୁ ପରାମର୍ଶ ଦେଇଛନ୍ତି ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ। ବର୍ତ୍ତମାନ ସ୍କୁଲର ପାଠପଢ଼ା ସମୟ ସକାଳ ୬ଟାରୁ ୯ଟା ରହିଥିବା ବେଳେ ଏହାକୁ ଅନ୍ୟୁନ 1 ଘଣ୍ଟା ବୃଦ୍ଧି କରି 10ଟା ପର୍ଯ୍ୟନ୍ତ ପାଠପଢ଼ା କରାଯାଉ ବୋଲି ପରାମର୍ଶ ଦେଇଛନ୍ତି। ଜୁନ୍ 4 ତାରିଖ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ପାଠ୍ୟକ୍ରମ ସରିବା ନେଇ ଆଶଙ୍କା ରହିଛି। ମୋଟ 27 ଦିନ କାର୍ଯ୍ୟ ଦିବସ ମଧ୍ୟରୁ ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ଛୁଟି ଘୋଷଣା ଯୋଗୁଁ ହ୍ରାସ ପାଇଛି କାର୍ଯ୍ୟ ଦିବସ। ତେଣୁ ସ୍କୁଲର ପାଠପଢ଼ା ଅବଧିକୁ ବୃଦ୍ଧି କରିବାକୁ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ କରିଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକି ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।